ରଥଯାତ୍ରା ବ୍ୟବସ୍ଥାବଳୀକୁ ଉଲଂଘନ କରିଥିବା ସେବାୟତ, ଅଧିକାରୀ ଓ କର୍ମଚାରୀଙ୍କୁ ନେ।ଟିସ। ପ୍ରାଥମିକ ପର୍ଯ୍ୟାୟରେ ୫ ଜଣ ଦଇତାପତିଙ୍କୁ ନେ।ଟିସ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ସିସିଟିଭି ଫୁଟେଜ ଓ ଭିଡ଼ିଓ ରେକର୍ଡ଼ିଂ ଆଧାରରେ ସେବାୟତଙ୍କୁ ଚିହ୍ନଟ କରାଯାଇଛି। ତେବେ ୧୫ ଦିନ ମଧ୍ୟରେ ନେ।ଟିସର ଉତ୍ତର ଦେବା ପାଇଁ କୁହାଯାଇଛି। ଉତ୍ତର ସନ୍ତୋଷଜନକ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ସ୍ନାନଯାତ୍ରା ଠାରୁ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ବିଭିନ୍ନ ବିଶୃଙ୍ଖଳା ନେଇ ପ୍ରାୟ ୪୨ ଜଣଙ୍କୁ ପର୍ଯ୍ୟାୟକ୍ରମେ ନେ।ଟିସ ଜାରି କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଏଭଳି କୌଣସି ନେ।ଟିସ ହସ୍ତଗତ ହୋଇନଥିବା କହିଛନ୍ତି ଦଇତାପତି ନିଯୋଗ ସଦସ୍ୟ। ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବା ବେଳେ ଏଭଳି ନେ।ଟିସ ଜାରି କରାଯିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ।
ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ କରାଯାଇଛି। ତେଣୁକରି ୟା ପରେ ଗୋଟେ ନେ।ଟିସ ଦେବା, ବର୍ତ୍ତମାନ ସେ ନେ।ଟିସଟା କ'ଣ, ଆମେ ସେଇ ଯେଉଁମାନଙ୍କୁ ଦଇତାପତି ନିଯୋଗ ଯାହାକୁ ହେଇଛି କେହି ପାଇନାହାନ୍ତି। ଯେଉଁମାନେ ସବୁ ପାଇସାରିଲା ପରେ କ'ଣ ପାଇଁ ଦିଆହେଇଛି, କାହିଁକି ଦିଆହେଇଛି ଏବଂ ଏଇ ଗୋଟେ ଶସ୍ତା ଲୋକପ୍ରିୟତା ନେବା ପାଇଁ ମୁଖ୍ୟ ପ୍ରଶାସକ ହେଉ କି ନୀତି ପ୍ରଶାସକ ହେଉ, ଏମାନେ ଗୋଟେ ଯୋଜନା ଯୋଡ଼ୁଛନ୍ତି।